ନମସ୍କାର, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଜିରା ଆଳୁ ପ୍ରସ୍ତୁତ କରିବା। ଜିରା ଆଳୁ କରିବା ପାଇଁ ମୁଁ ଏଠାରେ ନେଇଛି 6ଟା ମିଡ଼ିୟମ୍ ସାଇଜ୍ ଆଳୁ, 4ଟା କଞ୍ଚା ଲଙ୍କା, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର, ଧନିଆ ପତ୍ର ଆଉ ହେଙ୍ଗୁ, ଆବଶ୍ୟକ ଅନୁସାରେ ରିଫାଇନ୍ ଅଏଲ୍। ଚାଲନ୍ତୁ ଏବେ ଆମେ ଆଳୁକୁ ସିଝେଇ ନେବା। ଆଳୁକୁ ସିଝେଇବା ପାଇଁ ମୁଁ ଏବେ ପ୍ରେସର ବସେଇକି ପାଣି ଦେଇଛି, ସେଥିରେ ଆଳୁ ଗୁଡ଼ିକୁ ଆମେ ଦେଇଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା ଏବଂ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆକୁ ଆମେ ସିଝେଇ ନେବା। 3ଟା ହୁଇସିଲ୍ ମାରି ସାରିଲାଣି, ଏବେ ଆମେ ପ୍ରେସର କୁକରକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଆଳୁ ସିଝି ଯାଇଛି। ଏବେ ୟାକୁ ଆମେ ଚୋପା ଛଡ଼େଇକି କାଟି ନେବା। ଦେଖନ୍ତୁ, ଆଳୁକୁ ଏମିତି ମଝିରୁ ଫାଳ କରିନେବେ। ଆଳୁକୁ ମୁଁ ଏମିତି କାଟି ନେଇଛି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଆଞ୍ଚରେ ମୁଁ ପ୍ୟାନ୍ ବସେଇ ନେଇଛି। ଏବେ ତେଲ ଦେଇ ତେଲକୁ ଆମେ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ 1 ପିଞ୍ଚ ହିଙ୍ଗୁ ଦେଇଦେବା। 1 ଚାମଚ ଜିରା ଦେଇଦେବା। ଜିରା ଭାଜି ହେଇ ଆସିଲାଣି, ସେଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଟିକେ ଆମେ ଭାଜି ନେବା। ଅଦା ଭାଜି ହେଇ ଆସିଲାଣି, କାଟିକି ରଖିଥିବା 4ଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ଆଳୁ ସିଝାକୁ ଦେଇଦେବା। ତାକୁ ଆମେ ଭଲସେ ଗୋଳେଇ ନେବା। ଆଳୁକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଆମଚୁର ପାଉଡ଼ର ଦେଉଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥାଏ, ତାହେଲେ ଆପଣ ଲେମନ୍ ଜୁସ୍ ମଧ୍ୟ ଦେଇପାରିବେ। ଏବେ କାଟିକି ରଖିଥିବା କଞ୍ଚା ଧନିଆ ପତ୍ରକୁ ଦେଇଦେବା। ଆମର ଜିରା ଆଳୁ ପ୍ରସ୍ତୁତ ହେଇଗଲା। ଆପଣ ଯଦି ବିନା ପିଆଜ ରସୁଣରେ କିଛି ଶୀଘ୍ର ରୋଷେଇ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଏଇ ଜିରା ଆଳୁକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଜିରା ଆଳୁ ଭିଡ଼ିଓ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।